ବଲାଙ୍ଗୀର 2 ନମ୍ବର ବ୍ଲକ ପୁଇନ୍ତଲା ଆଉ ହରିଜନପଡ଼ାରେ ପ୍ରାଥମିକ ସରକାରୀ ବିଦ୍ୟାଳୟରେ ଅଙ୍ଗନବାଡ଼ି ସେଣ୍ଟର ଅଛି ଆଉ ଅଙ୍ଗନବାଡ଼ି ସ୍କୁଲ ବାରଣ୍ଡାରେ ପଢ଼ା ଚାଲିଛେ। ଆଉ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଇନ ଦୁଇଟା କୋଠରୀରେ ଛୁଆମାନେ ପଢ଼ୁଛନ୍ ଆର୍ ସ୍କୁଲ ବାରଣ୍ଡାରେ ଅଙ୍ଗନବାଡ଼ି ପଢ଼ା ଚାଲିଛେ। ଆଉ ପୁଇନ୍ତଲା ହରିଜନପଡ଼ାରେ ଅଙ୍ଗନବାଡ଼ି ସେଣ୍ଟର ନାଇଁନ। ମାନେ କେତେ ଲାଜର କଥା ଯେ ନେଇକେଁ ଅଙ୍ଗନବାଡ଼ି ସେଣ୍ଟର ନାଇଁନ 2 ନମ୍ବର ହେଡ଼କ୍ୱାର୍ଟର ପୁଇନ୍ତଲାରେ। ଆପଣ ଇନ ଯେନ୍ ଅଙ୍ଗନବାଡ଼ି ଯେନ୍ ପଢ଼ଉଛନ୍, ଇନ କେତେ ବର୍ଷ ହେଲାନ ପଢ଼ଉଛନ୍ ଏଇ ସ୍କୁଲ ବାରଣ୍ଡାରେ?
ଆଜ୍ଞା, 30 ବର୍ଷ ହେଇଗଲାନ।
30 ବର୍ଷ ହେଲାନ ନାଇଁ କେଁ?
ଆଜ୍ଞା।
ଇଥିର୍ ଲାଗି କିଛି ଆପଣଙ୍କର ଅଙ୍ଗନବାଡ଼ି ଲାଗି କିଛି ସୁବିଧା କରବାର୍ ନାଇଁ କେନ୍ତା?
ଆଜ୍ଞା, ସମସ୍ତଙ୍କୁ କହିଲିନ ଗ୍ରାମବାସୀମାନଙ୍କୁ, ଆଉ ବ୍ଲକରେ ବି ପ୍ରତ୍ୟେକ ବର୍ଷ ପଇସା ଆସୁଛେ, ଫିରି ଯାଉଛେ। ଏ ଗାଁରେ ସରକାରୀ ଜାଗା ନେଇନ ଆଉ କେନେ ଅଙ୍ଗନବାଡ଼ି ସେଣ୍ଟର ବନାବ ବୋଲିକିରି କହୁଛନ୍। ସେଥିଲାଗି ସେ ପଇସାଟା ବି ଫିରି ଯାଉଛେ। ଆଉ ଛୁଆମାନେ ଏକା ବହୁତ ଅସୁବିଧାରେ ରହୁଛନ୍। ଫାଷ୍ଟରେ ମୁଇଁ ମୋର୍ ଘରେ ପଢ଼ଉଥିଲି, ତାପରେ କ୍ଲବ୍ରେ ଯାଇକରି ସଫା କରି କରି ସେ କ୍ଲବ୍ରେ ମୁଇଁ ପଢ଼ଉଥିଲା ବେଲେ ପିଲାମାନେ ଗଲେ, କ୍ଲବ୍ ପିଲାମାନେ ଆର୍ ସେନେ ଅବଜେକ୍ସନ୍ କଲେ, ଆମକୁ ବହୁତ ଅସୁବିଧା ହଉଛେ ଆଉ ତମେ ଅଙ୍ଗନବାଡ଼ି ସେଣ୍ଟରରେ ପଢ଼ାବାର୍ କଥା, ଆମ ଜାଗାରେ ନେଇ ପଢ଼ ବୋଇଲେ। ସେନୁ ମୁଇଁ ପଲେଇ ଆସିଲି ଆଉ ମଣ୍ଡପରେ ସେନେ ପଢ଼ଉଥିଲି। ସେନେ ବି ଗ୍ରାମବାସୀମାନେ କହିଲେ ଆମେ ପୂଜା ପାଠ କରୁଛୁଁ। ତାପରେ ବୁଢ଼ାବୁଢ଼ୀମାନେ ବି କହିଲେ, ସମସ୍ତେ କହିଲେ ଯେ ନାଇଁ, ଆମେ ଏଇ ଜାଗାରେ ଆମର୍ ବହୁତ ଅସୁବିଧା ହଉଛେ, ବସା ଉଠା କରୁଛୁଁ ଆଉ ତମ ସ୍କୁଲରେ ପଢ଼ାତ କି ନାଇଁ ବୋଲିକରି କହିଲେ। କିନ୍ତୁ ମୁଇଁ ଆଗରୁ ସ୍କୁଲ ବାରଣ୍ଡାରେ ବି ପଢ଼ଉଥିଲି। ସ୍କୁଲ ମଝିରେ ଭଙ୍ଗାଗଲା ତ ତାପରେ ପରେ ସ୍କୁଲ ଯେତେବେଲେ ଖୋଲିଲେ ସେ ସ୍କୁଲ ବାରଣ୍ଡାରେ ପଢ଼ଉଛେ ଆଜ୍ଞା। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ସ୍କୁଲରେ ପଢ଼ା ଚାଲୁଛେ। ଆଉ ମୋର୍ ଅଙ୍ଗନବାଡ଼ିର ଛୁଆମାନେ 30ଟା ଛୁଆ, 32ଟା ଛୁଆକେ ମୁଇଁ ପଢ଼ଉଛେ। ତ ଦୁଇ ଆଡ଼ୁ କରି ଟିକେ ମୋତେ ବହୁତ ଅସୁବିଧା ହଉଛେ। ଅଫିସରୁ ବି ଯଦି ଆସିବେ ସରକାରୀ କର୍ମଚାରୀ ଅଫିସର ମାନେ ବୋଇଲେ ସେମାନଙ୍କୁ ଟିକେ ଆମେ ବସବାର୍ ଲାଗି ବି ଜାଗା ଦେଇ ନାଇଁ ପାରୁଛୁ। ଛୁଆମାନେ ଖାଇଲା ବେଲେ ବି ଟିକେ ବହୁତ ଅସୁବିଧା ହଉଛେ, ରନ୍ଧା ବଢ଼ାରେ ବି ବହୁତ ଅସୁବିଧା ହଉଛେ। ତ ସେଥିର୍ଲାଗି ଆମେ ବହୁତ ଅସୁବିଧା ଭୋଗ କରୁଛୁ। ତ ଆପଣମାନେ ଯଦି ଟିକେ ସାହାଯ୍ୟ କରି କରି ଇ ପଦକ୍ଷେପ ନେବେ ବୋଇଲେ ଭଲ୍ ହେବା ବୋଲିକରି ଭାବୁଛି।
ଇ ଗ୍ରାମବାସୀ ବାଲେ ସାଙ୍ଗେ ସମସ୍ତଙ୍କ କଥା ଲାଗିଛ ଯେ ମୋର୍ ଲାଗି କିଛି ଅଙ୍ଗନବାଡ଼ିର ଲାଗି କିଛି ସୁବିଧା କରାଯାଉ ବୋଲିକରି?
ହଁ ଆଜ୍ଞା, ମୁଇଁ ଯେନ୍ ଦିନୁ ଚାକିରି କଲି ସେଇ ଦିନରୁ ମୁଇଁ ଗ୍ରାମବାସୀମାନଙ୍କର ସାଙ୍ଗେ ମୁଇଁ କଥା ଲାଗିଲି ଯେ ଅଙ୍ଗନବାଡ଼ି କେନ୍ଦ୍ରଟେ ଖୋଲାଯାଉ, ତମ ଛୁଆମାନଙ୍କର ସୁବିଧା ହେବା। ଏବେ ସ୍କୁଲ ବାରଣ୍ଡାରେ ବାହାରେ ଏନ୍ତା ବସୁଛନ୍ ବୋଲିକିରି ମୁଇଁ କହିଛେଁ। ପ୍ରି ସ୍କୁଲ ଛୁଆମାନଙ୍କ ତାଙ୍କର ମା ବାପାମାନଙ୍କୁ, ଅଭିଭାବକଙ୍କୁ ଡାକିକରି ବି ମୁଇଁ ମିଟିଂ କରେଇଛେଁ। ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନଙ୍କୁ ବି ମୁଇଁ ସବୁ ଜଣେଇଛେଁ। ତ ଏବେ ବି ଜଣେ ଆମ ଗାଁର ଭଦ୍ର ବ୍ୟକ୍ତି ସେ କହିଲେ ଯେ ମୁଇଁ ଜାଗା ଟିକେ ଅଛେ ଆଉ ସେନେ ଅଙ୍ଗନବାଡ଼ି କେନ୍ଦ୍ର ବନାବ ବୋଲିକିରି କହିଲେ କି ମୁଇଁ ଯାଇକରି ଆମର ଅଫିସରେ ବି ଆମର CDPO ମାନଙ୍କୁ ବି ମୁଇଁ ଜଣେଇଛେଁ।
ଅଙ୍ଗନବାଡ଼ି ସେଣ୍ଟର ବନାବାର୍ ଲାଗି କିଛି ଜାଗା ଯୁଗି କିଛି ଦେଲେନ କି ନାଇଁ ଦେବାର୍ ତା?
ନାଇଁ ଆଜ୍ଞା, ଜାଗା ନାଇଁ ଦେବାର୍। ସେ ଆଜ୍ଞା ଖାଲି କହିଲେ ଯେ ମୁଇଁ ଜାଗା ଦେମି ଆର୍ ସେ ଜାଗାରେ ତୁମେ ବନାବ ବୋଲିକିରି କହିଲେ।
ଆଚ୍ଛା, ସେ ଯେନ୍ ଜାଗା ଦେବେ ସେଟା ପ୍ରାଇଭେଟ୍ ଜାଗା ନା ଗଭର୍ଣ୍ଣମେଣ୍ଟ ଜାଗା?
ସେଟା ବୋଧେ ଗଭର୍ଣ୍ଣମେଣ୍ଟ ଜାଗା ଏନ୍ତା କହୁଛନ୍। ଆମେ ସେ ଜାଗାକେ ଆମେ ନିଜର କରିକିରି ରଖିଥିଲୁ ଆଉ ଆମେ ସେ ଜାଗା ଦେମୁ ବୋଇଲେ ତମ ଛୁଆମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର କରିକିରି ପଢ଼ାବ।
ତମର ପଡ଼ାରେ କାଁ ଅଙ୍ଗନବାଡ଼ି ନାଇଁ ହେବାର୍?
ଆଜ୍ଞା, ଗାଁ ବାଲେ ମୋତେ ଜାଗା ନେଇ ଦେବାର୍, ଗଭର୍ଣ୍ଣମେଣ୍ଟ ଜାଗା ନେଇନ ବୋଲିକିରି କହୁଛନ୍।
ଗଭର୍ଣ୍ଣମେଣ୍ଟ ଜାଗା ନାଇଁନ ବୋଲିକରି କହୁଛନ୍?
ଆଜ୍ଞା।
ଆରେ ଆମର ବ୍ଲକ ଅଫିସର ବାଲେ କେବେ କହିଛନ୍ ଅଫିସରେ?
ହଁ ଆଜ୍ଞା, କହିଛେ ମୁଇଁ।
ସେମାନେ କାଁ ବୋଲଛନ୍?
ସେମାନେ କହୁଛନ୍ ତମର ଗାଁ ବାଲେ ଯଦି ଜାଗା ଦେବେ ବୋଇଲେ ସାଙ୍ଗେ ସାଙ୍ଗେ ବନେଇଦେମା ବୋଲିକିରି କହୁଛନ୍। ପ୍ରତ୍ୟେକ ବର୍ଷ ପଇସା ଆସିକିରି ଫିରି ଯାଉଛି।
ପଇସା ଆସିକିରି ଫିରି ଯାଉଛେ?
ହଁ।
ବୋଲେ ଆମର ପୁଇନ୍ତଲା ପଡ଼ାରେ ତାର ମାନେ ଗଭର୍ଣ୍ଣମେଣ୍ଟ ଜାଗା ନାଇଁନ?
ହଁ, ନାଇଁନ ବୋଲିକିରି କହୁଛନ୍।
ଆଚ୍ଛା, ଇ ଯେନ୍ ସ୍କୁଲ ବାରଣ୍ଡାରେ ଯେନ୍ ଅଙ୍ଗନବାଡ଼ି ପଢ଼ଉଛ, ତମର ଯେନ୍ ମିଟିଂ ମାନେ ଯେନ୍ ହଉଛେ, ବହୁତ ମମତା ଦିବସ ବି ହଉଛେ, ବହୁତ ଜିନିଷ ହଉଛେ, ତ ସେତ୍କି ବେଲେ ତମର କେନ୍ତା କରୁଛ ତମେ?
ଆଜ୍ଞା, କାଣା କରମୁ, ସେ ସ୍କୁଲ ବାରଣ୍ଡାରେ ଗୋଟେ ସାଇଡ଼୍ରେ ହେନେ ମମତା ଦିବସ କରୁଛୁଁ। ସବୁ ଗର୍ଭବତୀ ମା, ପ୍ରସୂତି ମା ମାନେ ଆସୁଛନ୍। ତାପରେ ଅନ୍ନପ୍ରାଶନ ବି ଏଇ ଜାଗାରେ ଏକା କରାହଉଛେ। ମଣ୍ଡପରେ କରୁଥିଲୁ, ସେନେ ମନା କଲେ। ଚାରିଆଡ଼ୁ ସମସ୍ତେ ଦେଖୁଥିସନ୍ ଆଉ ଏଇଠାନେ VHND ଚାଲିଥିସି।
ଇଟା ଦେଖୁନ୍, ଇଟା ଅଙ୍ଗନବାଡ଼ି ପଢ଼ା ଚାଲିଛେ ଆଉ ଏଇଟା ହଉଛେ ସ୍କୁଲ ବାରଣ୍ଡା। 92 ସାଲୁ ଜଣେ ଅଙ୍ଗନବାଡ଼ି ଦିଦି ସ୍କୁଲ ବାରଣ୍ଡାରେ, କେବେ ପଡ଼ାର ମଝିରେ, ପହରି ମଣ୍ଡପରେ, କେବେ କ୍ଲବ୍ ଘରେ, କେବେ ନିଜର ଘରେ ଛୁଆମାନଙ୍କୁ ପଢ଼େଇ ପଢ଼େଇ କରି 92 ସାଲୁ ଆସୁଛନ୍। ହେଲେ ପୁଇନ୍ତଲା ପଡ଼ାରେ ଯଦି ଗଭର୍ଣ୍ଣମେଣ୍ଟ ଜାଗା ନେଇନ ବୋଇଲେ କେତେ ଦୁଃଖର କଥା। ତାର୍ ମାନେ ଯେ ଅଙ୍ଗନବାଡ଼ି ସେଣ୍ଟରଟେ ବନାବାର୍ ଲାଗି ଯଦି ପଡ଼ାରେ ଜାଗା ନାଇନ, ତାର ଭବିଷ୍ୟତର ଲାଗି ନିକେ କିଛି କିଛି କରବାର୍ ଲାଗି, କିଛି ବନାବାର୍ ଲାଗି ଜାଗା ନାଇନ। ଏଥିର୍ ଲାଗି ପ୍ରଶାସନ ଧ୍ୟାନ ଦେବାର କଥା ଯେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ନେଇ ହେଇପାରୁଛେ କାଁଥିର୍ ଲାଗି।